ଆଇପିଏଲ 2023 ମିନି ନିଲାମରେ ଆଇପିଏଲ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ହୋଇଛନ୍ତି ଇଂଲଣ୍ଡର ଅଲରାଉଣ୍ଡର ସେମ୍ କରନ୍। ସେମ୍ କରନଙ୍କ ଉପରେ ପ୍ରତ୍ୟେକ ଫ୍ରାଞ୍ଚାଇଜ୍ ବିଡ୍ ଲଗାଇଥିବା ବେଳେ ଶେଷରେ ପଞ୍ଜାବ କିଙ୍ଗସ୍ ତାଙ୍କୁ 18 କୋଟି 50 ଲକ୍ଷରେ କିଣିବାରେ ସକ୍ଷମ ହୋଇଛି। ଏହି ମିନି ନିଲାମରେ ସେମ୍ କରନଙ୍କ ପାଇଁ ସମସ୍ତ ଫ୍ରାଞ୍ଚାଇଜ୍ ମଧ୍ୟରେ ଏକ ତୀବ୍ର ପ୍ରତିଯୋଗିତା ହୋଇଥିଲା। ଏହା ପଛର କାରଣ ହେଉଛି ତାଙ୍କର ଏହି ସମୟର ପ୍ରଦର୍ଶନ। ଅଲରାଉଣ୍ଡର ସେମ୍ କରନ୍ ଟି-20 ବିଶ୍ୱକପରେ ଇଂଲଣ୍ଡକୁ ଜିତାଇଥିଲେ ଏବଂ ପାକିସ୍ତାନର ସ୍ୱପ୍ନ ଭାଙ୍ଗିଥିଲେ। ଏହା ସହିତ ସେ ବିଶ୍ୱକପରେ ମ୍ୟାନ୍ ଅଫ୍ the tournament ମଧ୍ୟ ରହିଥିଲେ। ଏହି କାରଣରୁ ତାଙ୍କୁ 2022 ମିନି ନିଲାମରେ ଏତେ ଉଚ୍ଚ ଦାମରେ କିଣିଛି ପଞ୍ଜାବ କିଙ୍ଗସ୍। ଏହା ପୂର୍ବରୁ ସାଉଥ ଆଫ୍ରିକାର କ୍ରିସ୍ ମୋରିସ୍ ଆଇପିଏଲ ଇତିହାସର ସବୁଠାରୁ ଦାମୀ ଖେଳାଳି ଥିଲେ, ଯାହାକୁ ରାଜସ୍ଥାନ ଦଳ 2021 ମିନି ନିଲାମରେ 16 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା। ଏବେ ଆଇପିଏଲ ଇତିହାସର ସବୁଠୁ ମହଙ୍ଗା ଖେଳାଳି ହୋଇଛନ୍ତି ଇଂଲିଶ ଅଲରାଉଣ୍ଡର ସେମ୍ କରନ୍। ସେମ୍ କରନ୍ ବୋଲିଂ କରିବା ସହିତ ଓପନିଂ ବା ଯେକୌଣସି କ୍ରମରେ ଖେଳିପାରନ୍ତି। ସେମ୍ ପୂର୍ବରୁ ମଧ୍ୟ ଆଇପିଏଲରେ ପଞ୍ଜାବ କିଙ୍ଗସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଛନ୍ତି। ଗତ ସିଜନରେ ସେମ୍ କରନ୍ ଆହତ ହୋଇଥିବା କାରଣରୁ ଖେଳି ପାରିନଥିଲେ। ଏବେ ସେ 2023 ଆଇପିଏଲରେ ଅଧିକ ଟଙ୍କାରେ ବିକ୍ରି ହୋଇଛନ୍ତି।